ବାଲେଶ୍ୱର କଳାକାର ସଂଘ ଜିନ୍ଦାବାଦ। ବାଲେଶ୍ୱର କଳାକାର ସଂଘ ଜିନ୍ଦାବାଦ। ନୂତନ ଭତ୍ତା ଫର୍ମ ଆବେଦନ ବନ୍ଦ କରନ୍ତୁ। ନୂତନ ଭତ୍ତା ଫର୍ମ ଆବେଦନ ବନ୍ଦ କରନ୍ତୁ। ସରକାରଙ୍କ ପାଖରେ ୱେଟିଂ ଲିଷ୍ଟରେ ଥିବା କଳାକାରଙ୍କୁ ଭତ୍ତା ପ୍ରଦାନ କରନ୍ତୁ। ୱେଟିଂ ଲିଷ୍ଟରେ ଥିବା କଳାକାରଙ୍କୁ ଭତ୍ତା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ। କଳାକାର ସଂଘ ବାଲେଶ୍ୱର, ମୁଁ ହେଉଛି ସେକ୍ରେଟାରୀ। ଆମର ଓଡ଼ିଶାର ଚର୍ଚ୍ଚିତ ଯାତ୍ରା ହିରୋ ଗୌର ଦାସ ହେଉଛନ୍ତି ଏ କଳାକାର ସଂଘର ସଭାପତି। ଆଜି ତାଙ୍କର ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲାର ସମସ୍ତ କଳାକାରମାନଙ୍କୁ ନେଇ ଆଜି କିନ୍ତୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖକୁ ଆସିଛୁ। ଅସୁବିଧାଟା ଏଇଆ ଯେ ଆଜି ଦୀର୍ଘ 3 ବର୍ଷ ହେଲାଣି ଏଇ କଳାକାର ମୁଖ୍ୟମନ୍ତ୍ରୀ ସହାୟତା ପାଇବା ପାଇଁ ବାଲେଶ୍ୱର ଜିଲ୍ଲାରେ 7800 ଲୋକ କିନ୍ତୁ ଆବେଦନ କରି, କିନ୍ତୁ ସେଇ ଆବେଦନ ମଧ୍ୟରେ ତାଙ୍କର ଯେଉଁ 2021 ମସିହା ନଭେମ୍ବର ମାସରେ ଅଡ଼ିସନ୍ କରାଯାଇଥିଲା, ଏଇ ଅଡ଼ିସନରେ ବାଲେଶ୍ୱର ଜିଲ୍ଲାରେ 4000 କଳାକାର, ସବୁ ଜାତିର କଳାକାର କିନ୍ତୁ ଉତ୍ତୀର୍ଣ୍ଣ ହେଇ, ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ 1051 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଅଛି। ଆଉ ବାକି ଯେତେ ସମସ୍ତ କଳାକାର ଅଛନ୍ତି, ସେମାନେ ଅପେକ୍ଷାରତ ଥିଲେ। କିନ୍ତୁ ଆନନ୍ଦର ବିଷୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମକୁ 30,000 କଳାକାର ଭତ୍ତା ପ୍ରଦାନ କରିବେ ବୋଲି ଫେବୃଆରୀ 15 ତାରିଖ ନ୍ୟୁଜ୍ରେ କିନ୍ତୁ ଘୋଷଣା କଲେ। ତେଣୁ ଆମେ ବହୁତ ଖୁସି ହେଇଯାଇଥିଲୁ, କାହିଁକି ନା ଯେଉଁ 30,000 କଳାକାର ଭତ୍ତା, ତାହେଲେ ତାଙ୍କ ପାଖରେ 38,700 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ଥିଲେ ସାରା ଓଡ଼ିଶାରେ। ତନ୍ମଧ୍ୟରୁ ସବୁ ଜିଲ୍ଲାରେ କିନ୍ତୁ ରହିଛି। ଆମର ଏଇ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ୱେଟିଂ ଥିଲେ, ତାହେଲେ ସମସ୍ତେ କିନ୍ତୁ କଳାକାର ଭତ୍ତା ପାଇପାରିବେ। କିନ୍ତୁ ଦୁଃଖର ବିଷୟ, ଆମେ ଫେବୃଆରୀ 15 ତାରିଖରୁ ଅପେକ୍ଷା କରି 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 ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ସରକାର ହଠାତ୍ ବିଜ୍ଞାପନ ଦେଲେ ଯେ ଯେଉଁ 30,000 କଳାକାରମାନଙ୍କୁ ଯେ ଭତ୍ତା ଦିଆହେବ, ଯେଉଁ ୱେଟିଂ ଲିଷ୍ଟ ଥିଲା, ସେଇ ୱେଟିଂ ଲିଷ୍ଟରେ ଯେଉଁମାନେ ପ୍ରତୀକ୍ଷାରତ କଳାକାରମାନେ ଥିଲେ, ସେମାନେ ମଧ୍ୟ ପୁଣି ଫର୍ମ ଆବେଦନ କରିବେ। ତେଣୁ ଆମର କଥା ହେଉଛି, ଜଣେ କଳାକାର କେତେ ଥର ପରୀକ୍ଷା ଦେଲେ ସେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇପାରିବ? କଥା ହେଉଛି, ଯେଉଁ ମଧୁବାବୁ ପେନ୍ସନ୍ ସରକାର ଘୋଷଣା କଲେ, 4,13,000 ନୂଆ ମଧୁ ପେନ୍ସନ୍ ଭତ୍ତା ଦିଆଯିବା ହେବ, ତନ୍ମଧ୍ୟରୁ ସେମାନଙ୍କୁ କିନ୍ତୁ ଫେବୃଆରୀ 20 ତାରିଖ ଦିନ ତାଙ୍କ ପାଖରେ ସେମାନେ ଆଜି 3-4 ବର୍ଷ ପର୍ଯ୍ୟନ୍ତ ଆବେଦନ କରି ରଖିଥିଲେ, ସେଇମାନଙ୍କୁ କିନ୍ତୁ ସରକାର କିନ୍ତୁ ଭତ୍ତା ପ୍ରଦାନ କରିଦେଲେ। ଅଥଚ କଳାକାରର ୱେଟିଂ ଲିଷ୍ଟ 38,700 ଅଛି, ଆଜି 3 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ମହଜୁଦ ରହିଛି। ତ ସେମାନଙ୍କୁ କିନ୍ତୁ ନ ଦେଇ ପୁନରାୟ ଫର୍ମ ପକାଇବାର ଅଭିପ୍ରାୟଟା କ'ଣ? ଆମର ବାଲେଶ୍ୱର ଜିଲ୍ଲାର କଳାକାର, ସାରା ଓଡ଼ିଶାର କଳାକାରମାନେ ବୁଝିପାରୁନାହାନ୍ତି ଏ ରହସ୍ୟଟା କ'ଣ ରହିଛି। ସେଇଥିପାଇଁ ଆମେ ଆସିଛୁ କଲେକ୍ଟର ମହୋଦୟଙ୍କ ପାଖରେ ଆମର ଦୁଃଖ ଗୁହାରି ଶୁଣାଇବା ପାଇଁ ଯେ ଏଇ ଯେଉଁ ପୁନରାୟ ଫର୍ମ ପକାଇବାର ଇତିହାସଟାକୁ ବନ୍ଦ କରନ୍ତୁ, ନହେଲେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପକାନ୍ତୁ, ଆମର ଆପତ୍ତି ନାହିଁ। ଆମେ ଯେଉଁ ପରୀକ୍ଷା ଦେଇ ପାସ୍ କରିଛୁ, ଆମର ଏଇ 30,000 ଯେଉଁ ଭତ୍ତା ଦେବା କଥା ଅଛି, ତା ମଧ୍ୟରୁ ଆମର କାର୍ଯ୍ୟକ୍ରମ ହେଉ, ଆମକୁ ଭତ୍ତା ଦିଆଯାଉ। ଯଦି ଭତ୍ତା ସେମାନେ ନଦେବେ, ତାହେଲେ ଆମେ କିନ୍ତୁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
କାନ୍ତ ଜେନା, ମୁଁ ବସ୍ତା ସତ୍ସଙ୍ଗ ମନ୍ଦିର କୀର୍ତ୍ତନ ଗାଏ। ଯେ ଲାଷ୍ଟ ଟାଇମ୍ ଯେଉଁ ଅଡ଼ିସନ୍ ଦିଆହେଇଥିଲା, ସେଇଥିରେ ଆମର କଳାକାରମାନେ ବହୁତ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ୱେଟିଂ ଲିଷ୍ଟରେ ତାଙ୍କୁ ରଖାଯାଇଥିଲା। ତାଙ୍କୁ ସେହି ସମୟରେ ଭତ୍ତା ଦିଆଯାଇ ନାହିଁ। ଯେଉଁମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯାଇଥିଲା, ଆମର ଫେବୃଆରୀ ମାସରେ ସରକାର ଡିକ୍ଲେୟାର କଲେ ଯେ ସେମାନଙ୍କୁ ଭତ୍ତା ମିଳିଯିବ। କିନ୍ତୁ ପୁଣି ମାର୍ଚ୍ଚ ମାସରେ ପୁଣି ଡିକ୍ଲେୟାର କଲେ ଯେ ଆଉ ସେମାନଙ୍କୁ ଭତ୍ତା ମିଳିବ ନାହିଁ, ସେମାନଙ୍କୁ ପୁଣି ନୂତନ କରି ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କରିବା ପରେ ସେମାନଙ୍କୁ ପୁଣି ଅଡ଼ିସନ୍ ଦେବାକୁ ପଡ଼ିବ। ଅଡ଼ିସନ୍ ଦେବା ପରେ ଯଦି ପାସ୍ କରିବେ, ସେମାନଙ୍କୁ ଭତ୍ତା ମିଳିବ। କାରଣ ପରୀକ୍ଷାରେ କେତେ ଥର ପାସ୍ କରିବାକୁ ପଡ଼େ? ପରୀକ୍ଷାରେ ଜଣେ ଯଦି ପାସ୍ କରିଯାଏ, ତାକୁ ତ ସାର୍ଟିଫିକେଟ୍ ମିଳିଯାଏ। ଆଉ ପରୀକ୍ଷାରେ ପାସ୍ କଲା ପରେ ପୁଣି କାହିଁକି ଆମେ ଆଉ ଥରେ ପରୀକ୍ଷା ଦେବୁ? ଆଉ ଥରେ ମାନେ କାହିଁକି?
ଆଉ ବୟସ କାହିଁ?
ଗଳିଗଲା। ଚାଲୁଛନ୍ତି।
କଳାକାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାକାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାକାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।